ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଦେଖେଇବି ବନ୍ଦେ ଭାରତର କେମିତି କ'ଣ ସୁବିଧା। ମୁଁ ଏଣ୍ଟ୍ରି କରୁ କରୁ ଆମକୁ ଦେଇଦେଲେ ଏଇ ଜିନିଷ ଗୁଡ଼ାକ, ଫ୍ରୁଟି, ପାଣି ବୋଟଲ, ନାସ୍ତା, ପପକର୍ଣ୍ଣ ଆଉ କଫି ସବୁ ଦେଇଦେଲେ। ଆପଣ ଦେଖିପାରୁଥିବେ କ'ଣ କ'ଣ ଦେଲେ। ପାଖାପାଖି 80ରୁ 90 ଟଙ୍କା ଭିତରେ ଆର ରେଟ୍ ମୁଁ ଯାହା ହିସାବ କରିଥିଲି ଆର ଆସିବ। ଆଉ ଏଇଟା ଆପଣଙ୍କ ଟିକେଟ୍ ପଇସାରୁ ହିଁ କଟିବ, ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ଆଉ ଲଞ୍ଚର ବ୍ୟବସ୍ଥା, ଯେଉଁମାନେ ଦୁରିଆ ପ୍ୟାସେଞ୍ଜର ସେମାନଙ୍କୁ ଲଞ୍ଚର ବ୍ୟବସ୍ଥା ଥାଏ। ତାପରେ ଦେଖନ୍ତୁ ସିଟ୍ ଗୁଡ଼ାକ ଦେଖନ୍ତୁ, 3x2ର ସିଟ୍ ମାନେ ଭିତରେ ବହୁତ କ୍ଲିନ୍ ଥିଲା। ତାପରେ ମୁଁ ଟଏଲେଟ୍ ଆଡ଼କୁ ଗଲି, ଟଏଲେଟ୍ ବି ଠିକ୍ଠାକ୍। ତାହେଲେ ଚାଲନ୍ତୁ ଦେଖିବା। ମୁଁ ଏଇଟା ୱେଷ୍ଟର୍ଣ୍ଣ ଟଏଲେଟ୍କୁ ଯାଇଛି, କାହିଁକିନା ଇଣ୍ଡିଆନ୍ ଟଏଲେଟ୍ ମୁଁ ଯେତେବେଳେ ଖୋଲିଲି ସେଠି ଟିକେ ଅପରିଷ୍କାର ପାଇଲି, ତ ମୁଁ କରିଲି ନାହିଁ ଭିଡ଼ିଓ। ଆଉ ଏଇଟା ତାର ବେସିନ୍ ଏରିଆ, ତାର ପାଣି ଟିପିବେ ମାନେ ପାଣିଟା ବାହାରିବ ଆଉ ସେ ପାଣିଟା ପୁଣି ଅଟୋମେଟିକ୍ ବନ୍ଦ ହେଇଯିବ, କାହିଁକିନା ଆପଣ ଏମିତି ଟିପି ଦେଇକି ପଳେଇଯିବେ ନା, ସେ 20-30 ସେକେଣ୍ଡ ପରେ ପୁଣି ଅଟୋମେଟିକ୍ ସେ ବନ୍ଦ ହେଇଯିବ। ଆଉ ହ୍ୟାଣ୍ଡ ୱାଶ୍, ମୁଁ ହ୍ୟାଣ୍ଡ ୱାଶ୍ କଲି, ହ୍ୟାଣ୍ଡ ୱାଶ୍ କରିକି ୱାଶ୍ କଲି, ପାଣି ଠିକ୍ଠାକ୍ ଆସୁଛି, ନର୍ମାଲ୍, ମାନେ ଅଲଗା ଟଏଲେଟ୍ ଭଳିଆ, ମାନେ ଅଲଗା ଇଏ ଭଳିଆ ଆପଣଙ୍କୁ ଟେକିକି ରଖିବା ପାଇଁ ପଡ଼ିବନି। ତ ଏଇଟା ଡ୍ରାୟରଟା, ଆପଣ ହାତ ଉଦା ହେଲା ଆପଣ ଡ୍ରାୟରକୁ ୟୁଜ୍ କରିପାରିବେ, ଟିସୁ ପେପର୍ ୟୁଜ୍ କରିପାରିବେ। ଆଉ ସବୁଆଡ଼େ ଯେଉଁ ଆମର ଫ୍ରେଶନର୍ ବି ଲାଗିଛି, ସେନ୍ସର୍ ବାଲା ଫ୍ରେଶନର୍ ବି ଲାଗିଛି। ତାପରେ ମୁଁ ଏଇଟା ୟୁଜ୍ କରିକି ବାହାରକୁ ପଳେଇ ଆସିଲି। ଆଉ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଆଗକୁ ବହୁତ ବହୁତ ଭଲ ଭିଡ଼ିଓ ଆପଣଙ୍କୁ ମଧ୍ୟ ଦେବି। Thank you for watching.